Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ କିଚେନ୍କୁ ଆସିଛି। ପ୍ରିନ୍ସର ଆଜି ଗ୍ରେପ୍ସ ଚାଟ୍ ଖାଇବାକୁ ବହୁତ ଇଚ୍ଛା, ତ ସେଥିପାଇଁ ତା ପାଇଁ ମୁଁ ଏଠି ବନେଇ ନେଉଛି। ଆଉ କେମିତି ବନଉଛି ଆପଣମାନେ ଟିକେ ଦେଖନ୍ତୁ। ମୁଁ ସବୁ ଗ୍ରେପ୍ସକୁ ଏମିତି ଫାଳ କରି କାଟିନେଲି। ଆଉ ଏବେ ତା ଦେହରେ ବ୍ଲାକ୍ ସଲ୍ଟ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ତ ଏଥିରେ ତ ରାଗ ନାହିଁ, ବାସ୍ ଟିକେ କଲର୍ ପାଇଁ ଖାଲି ଦେଇଛି। ଆଉ ଲାଷ୍ଟରେ ଟିକେ ଚାଟ୍ ମସଲା ଦେଇକରି ଭଲସେ ମିକ୍ସ କରିଦେବା। ତ ଏମିତିରେ ଆପଣ ଯେକୌଣସି ଫ୍ରୁଟ୍କୁ ବି ସାଲାଡ଼ କରିପାରିବେ। ତ ଏଠି ଆମର ପୁରା ଗ୍ରେପ୍ସ ଚାଟ୍ ରେଡ଼ି। ତ ଏବେ ମୁଁ ତାକୁ ଦେବି ଖାଇବା ପାଇଁ।
ପ୍ରିନ୍ସ ଘରେ ରହିଲା କ୍ଷଣି ତାର ପୁରା ଫୁଲ୍ ମସ୍ତି। ଦେଖନ୍ତୁ କ'ଣ କରୁଛି। ଏତେ କଲର୍ କ'ଣ ପାଇଁ ଖଟ ଉପରେ ସବୁ ବାହାରିଛି? ସେ କାଗଜ କ'ଣ ସବୁ ଚିରା ହେଇକି ସେମିତି ଥୁଆ ହେଇଛି? ଆଉ ଥିଲା। ହଉ, ଏଇଆ ହେଉଛି ନା? ଘରେ ରହିଲେ ତାର ଏଇଭଳି ମସ୍ତି।
ଏଇଠି ମିତୁ ବୋବଉଛି, ଦେଖନ୍ତୁ।
ଚାଲନ୍ତୁ ଏବେ ଦେଖିବା ପ୍ରିନ୍ସ କ'ଣ କରୁଛି। ଆଉ ସେ ଗାଧେଇ ପାଧେଇକି ତାକୁ ଖାଇବାକୁ ଦେଇ ଦେଇଥିଲି। ଦେଖନ୍ତୁ ଏଠି ବସି କେମିତି ଖାଉଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ବସିକିରି ଖିଆ ହେଉଛି। କେତେ ସମୟ ହେଲା ବସିଲୁଣୁ ଖାଇବା ପାଇଁ? ଏପର୍ଯ୍ୟନ୍ତ ଖାଇବା ସରୁନି। ତ ଏପଟେ ଟିଭି ଚାଲିଛି, ଏପଟେ ବାବୁଙ୍କର ଖାଇବା ଚାଲିଛି। ତ ଚାଲନ୍ତୁ ଏବେ ଦେଖିବା ମୋ ରୋଷେଇ କେତେ ବାଟ ଗଲାଣି। ଆଜି ମୁଁ ଭଜା ବନାଉଛି। ଯାହା ବି ପରିବା ଥିଲା ତ ତାକୁ ନେଇକିରି ଆଜି ଭଜା। ମୁଁ ବିନ୍ସ, ଆଳୁ, କୋବି ଆଉ କଦଳୀ ତ ସବୁ ପକେଇକିରି ଏଠି ଭଜା ଭାଜି ନେଉଛି।
ତ ମୋର ରୋଷେଇ ଅଲମୋଷ୍ଟ ସରିଲାଣି। ଆଉ ଏପଟେ ଜାରା ପାଇଁ ଅଣ୍ଡା ସିଝେଇ ନେଉଛି।
ଦେଖନ୍ତୁ ଏଠି ଜାରା କ'ଣ ଖାଇବ।
ଜାରା କ'ଣ ଖାଇବ?
ଜାରା କ'ଣ ଖାଇବ ମମି?
ଖାଇବ ଅଣ୍ଡା ଆଉ ଭାତ।
ଅଣ୍ଡା ଭାତ, ହଉ।
ଟିକେ ଫଟେଇ ଦେବା, ଗରମ ଅଛି ତ। ଏମିତି ଫଟେଇ ଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ।
ଓ, ଜଲ୍ଦି ଥଣ୍ଡା ହେଇଯିବ। ଚାଲ ଯିବା ଏବେ ଜାରାକୁ ଖାଇବା ଦେବା, ଚାଲ। ମାନେ ମୋ ପାଇଁ ରହୁନୁ।
କେତେ ବଢ଼ିଆ ପବନ ହେଉଛି ଦେଖି।
ହଁ ବା।
ଜାରା।
ଜାରା। ଜାରା।
ତ ଫାଇନାଲି ଏବେ ଜାରାକୁ ଖାଇବାକୁ ଦେଇକି ଆସିଲି। ଆଉ ମୁଁ ଆଜି ଧନିଆ ପତ୍ର ଆଣିଥିଲି ବାଡ଼ିରୁ, ତ ତାକୁ ନେଇ ଆଜି ଚଟଣି କରିବା। ତ ଚାଲନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ଧୋଇ ଦେଇଛି। ଆଉ ତା ସହିତ ରସୁଣ, ଅଦା, ଜିରା ଆଉ ଏଠି ତେନ୍ତୁଲିକି ବି ଆଗରୁ ଭିଜେଇଥିଲି, ତ ତାକୁ ଦେଇକିରି ଆଜି ଚଟଣି କରିବା। ତ ମୁଁ ଏଠି ଅଦା ଆଉ ରସୁଣ, କଞ୍ଚା ଲଙ୍କା ଆଉ ଜିରା ସବୁ ଅଳ୍ପ ଅଳ୍ପ ପକେଇକିରି ତ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି।
ତ ମୁଁ ଏଠି ବାଟିଲା ବେଳେ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି। ତ ପ୍ରାୟତଃ ଆମେ ଯେତେବେଳେ ଚଟଣି ବାଟୁ, ତ ଶିଳରେ ବାଟିବା ଅଲଗା କଥା, ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ପତ୍ର ଗୁଡ଼ାକ ସବୁ ଜାରରେ ଲାଗିଯାଏ। ତେଣୁ ଆମେ ଟିକେ ସ୍ଲୋ ସ୍ଲୋ ବା ରହି ରହିକିରି କଲେ ଭଲସେ ବାଟି ହେବ। ତ ଏଠି ଆମର ଚଟଣି ପୁରା ରେଡ଼ି ହେଇଯାଇଛି। ତ ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏହାପରେ ଆପଣମାନେ ଯଦି ଖଟା ପସନ୍ଦ କରୁଛନ୍ତି, ତ ତାପରେ ଗୋଟେ କି ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ତ ତାକୁ ମିଶାଇ ଦେବେ, ତ ଚଟଣିର ଟେଷ୍ଟ ଆହୁରି ଭଲ ଲାଗିବ। ତ ଏଠି ଆମର ଧନିଆ ଚଟଣି ରେଡ଼ି। ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଏଠି ଶୋଇକିରି କେମିତି ପାଟିରେ ଆଙ୍ଗୁଠି ପୂରେଇକିରି ସେଠି ଟିଭି ଦେଖୁଛି। ତାର ଏଇଟା ଗୋଟେ ଛୋଟ ବେଳୁ ଅଭ୍ୟାସ, ପାଟିରେ ହାତ ପୂରେଇବା। ଆଉ ସବୁବେଳେ ମାନେ କେହି ନଥିଲା ବେଳେ ହିଁ ସେ ପୂରେଇବ, ମୋତେ ଦେଖିଲେ କେବେ ବି ପୂରେଇବନି।
ଏବେ ବି ପାଟିରେ ହାତ ପୁରଉଥିବ, ଯଦି ମୁଁ କହିଦେଲି କି ମିସ୍କି କହିଦେବି ବୋଲି, ଚଟକିନି କାଢ଼ିଦେବ। କାହିଁକିନା ସବୁ ପିଲାମାନଙ୍କର ମିସ୍ ଆଉ ଟ୍ୟୁସନ୍ ସାର୍ଙ୍କୁ ବହୁତ ଡର ଥାଏ, ତ ତାର ବି ସେମିତି। ତ କେତେବେଳେ କେମିତି ପୁରେଇ ଦେଉଛି ହାତ, ଆଉ ସାଙ୍ଗେ ସାଙ୍ଗେ ମୁଁ ଯଦି ମିସ୍ଙ୍କ ନାଁ ନେଉଛି, ତ ସେ ବାହାର କରିଦେଉଛି। ତ ପ୍ରିନ୍ସ କ'ଣ କହୁଛି ଟିକେ ଆପଣମାନେ ଶୁଣନ୍ତୁ। କ'ଣ?
ତମେ ମୋ ପାଇଁ ରୋଷେଇ କରୁଛ ନା, ମୁଁ ତମ ପାଇଁ କ'ଣ ବନେଇବି, ରୋଷେଇ କରିବି କ'ଣ? କହିଲ?
ତମେ ତ ସବୁଦିନ ମୋ ପାଇଁ ରୋଷେଇ କରୁଛ, ଆଉ ମୁଁ କ'ଣଟା ରୋଷେଇ କରିବି ଆଜି ତମ ପାଇଁ ବନେଇବି କୁହ। ତତେ କ'ଣ ବନେଇ ଆସେ?
ପିଠା ଆଉ ମ୍ୟାଗି।
ପିଠା, ମ୍ୟାଗି। ଆଉ କ'ଣ ବନେଇବୁ ମୋ ପାଇଁ କହ?
ମ୍ୟାଗି।
ମ୍ୟାଗି ବନେଇବୁ? ଆସିବ ତ? ଆସିବ ନା ମିଛରେ କହୁଛୁ?
ଆସିବ।
ହଉ ଚାଲ, ତୁ ଆଜି ବନେଇବୁ କେମିତି ମୋ ପାଇଁ, ତ ସେଇଟା ସମସ୍ତେ ଦେଖିବେ।
ଆଉ ଆପଣମାନେ ଶୁଣନ୍ତୁ, ଆପଣମାନେ ସମସ୍ତେ ଦେଖିବେ ହେଲା।
ହଉ, ଆପଣମାନେ ସମସ୍ତେ ଦେଖିବେ ସେ ମୋ ପାଇଁ ମ୍ୟାଗି ବନେଇବ।
ହଁ, ଆପଣ ସମସ୍ତେ ଦେଖିବେ, ମୁଁ ଆମ ପାଇଁ ମ୍ୟାଗି ବନେଇବି, ଆପଣ ସମସ୍ତେ ଦେଖିବେ।
ହଉ ଚାଲ ବନେଇବା।
Bye.
ମ୍ୟାଗି ପାଇଁ ଯାହା ଯାହା ଦରକାର ମୁଁ ଏଠି ସବୁ ରଖିଦେଇଛି। ତ ଚାଲନ୍ତୁ ଦେଖିବା ପ୍ରିନ୍ସ କେମିତି ବନଉଛି ମୋ ପାଇଁ।
ଆମେ ଦେଇଦେଲି।
ତ ବନେଇବାକୁ ସିନା କହିଦେଇଛି, କିନ୍ତୁ ତାକୁ ବି ପ୍ରବଳ ଡର।
କଣ? ଆଉ କ'ଣ କରିବି?
ତୁ ବନେଇବୁ ନା ମତେ କ'ଣ ପଚାରୁଛୁ?
ଆଉ କ'ଣ ପକେଇବି?
ତ ଆପଣମାନେ ଭାବୁଥିବେ ଛୋଟ ପିଲାଟାକୁ କାହିଁକି କହୁଛି କରିବା ପାଇଁ। ତ ସେମିତି କିଛି ବି ଭାବନ୍ତୁନି, କାହିଁକିନା ମୁଁ ତା ପାଖରେ ହିଁ ଅଛି ଏଠି। ଆଉ ଯେହେତୁ ତାର ଇଚ୍ଛା ଅଛି କରିବା ପାଇଁ, ତ ସେଥିପାଇଁ ମୁଁ ତାକୁ କରିବାକୁ ଦେଲି।
ଖାଲି ଖରିକାଟା କାହିଁ ପୁରେଇଲୁ ତା ଦେହରେ?
ହଁ।
ତେଲ ପଡ଼ିଲା ପରେ କ'ଣ ପଡ଼େ?
ଆଉ କ'ଣ ପଡ଼େ? ମତେ ଭାରି ଡର ଲାଗୁଛି, ପୋଡ଼ି ପୋଡ଼ି ପାଡ଼ି ଯାଏ। ପଡ଼ି ପଡ଼ ପଡ଼ ଚାମୁଚ ନେଇଗଲା। କଣ ପଡ଼ିଲା ପୋଡ଼ା।
ତ ଏଠି ଦେଖନ୍ତୁ, ସବୁ ପକେଇ ଲାଷ୍ଟରେ ମ୍ୟାଗି ମସଲାକୁ ଆଡ଼୍ କରି ନେଉଛି। ତ ମୁଁ ତ ବନେଇବି ଯାହା ହେଲେ, ତାର ବି ଗୋଟେ ଖୁସି ଯେ ନାଇଁ, ମାମା ମୋତେ ଆଜି ବନେଇବାକୁ ଦେଇଛି।
ଆଜି ମୋର କଷ୍ଟ ପଡ଼ିଲା, ଦେ ମୁଁ କରିଦେଉଛି।
ମୋ କଥା ପଳେଇବନି, ମତେ ଦିଅ, ନହେଲେ ମୋ କଥା ପଳେଇବନି।
କଷ୍ଟ ଯିବନି? ନାଇଁ ବା, ତୁ ଏତିକି କରିଦେଲୁ ହେଲାନି, କଷ୍ଟ ପଳେଇଲା ବା। ଯେ ବନେଇଦେଲୁ।
ଦେଖ, ମୁଁ ତମ ପାଇଁ ବନେଇଦେଲି।
ଆଉ କ'ଣ? Good bye.
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରିନ୍ସର କେମିତି ମସ୍ତି ଚାଲିଛି।
ଇଏ କୋଉ ଗାଡ଼ି ବା? ହଁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।